ସମାଜ ସଂଚାଳକମାନଙ୍କ ବହି ତଥା ସ୍କୁଲ ପାଇଁ ପିଲାଙ୍କ ପାଇଁ ପୁରୁଣା କମ୍ପିଟିଟିଭ ପୁସ୍ତକ କିଛି ସହଯୋଗ ରାଶି ହେଇଥାଏ। ଭରପୁର ମଜା ନିଅନ୍ତୁ, ଖୁସିରେ ବୁଲନ୍ତୁ ଏବଂ ଆପଣ ତା ସହିତ
ସାଙ୍ଗ ହେଇକି ଆସିଛନ୍ତି, ହାତ ଛଡ଼ା କରନ୍ତୁ। ଛୋଟ ପିଲାମାନଙ୍କୁ ସାଙ୍ଗରେ ଆଣିଥିଲେ ସେମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ବଡ଼ ପିଲାମାନେ ଯଦି ସାଙ୍ଗରେ ଅଛନ୍ତି, ତାହେଲେ ପରସ୍ପର ପ୍ରତି ହାତ ଧରାଧରି ଯାଅ, ନଜର ରଖି ଯାଅ। ସୁଯୋଗ ଦେଖି କାମୁଡ଼ିବେ, ତେଣୁ ଆପଣ ଡେଙ୍ଗୁରେ ଆକ୍ରାନ୍ତ ହେବେ। ତେଣୁ ନିଜ ବାସଗୃହ ପରିଷ୍କାର ରଖନ୍ତୁ। ଆମେ ନାଲକୋ ମଧ୍ୟ ବର୍ତ୍ତମାନ ଅନୁରୋଧ କରୁଛୁ ଏବଂ ଏଠି ଦୋକାନୀ ଭାଇମାନେ ଅଛନ୍ତି, ସେମାନେ ପାଣି ଜମା ଅପରିଷ୍କାର କଲା ପରେ ଜ୍ୱର ହେଇଗଲା, ମୁଣ୍ଡ କଣ ହେଲା, ମୁଣ୍ଡ ବିନ୍ଧିଲା, ଆଖି କଷ୍ଟ ହେଲା, ତାହେଲେ ନିଜେ ପରିଷ୍କାର ରୁହନ୍ତୁ, ରକ୍ଷା ପାଆନ୍ତୁ। ତାପରେ ବ୍ୟାଗ୍ ଚେକ୍ ହେଲା, ତାହେଲେ ବ୍ୟାଗ୍ ନାହିଁ। ଏକ ଅଦ୍ଭୁତ ଚୋରି। ତେଣୁ ଆପଣମାନେ ବ୍ୟାଗ ଖୋଲିବେ ଚୋରି ହେଲା। ଭାଇମାନେ ଟିକେ ସଜାଗ ହେଇଯାନ୍ତୁ, ଜିନିଷପତ୍ର ଭଲ ରଖନ୍ତୁ, ଭଲ ଖାଇବା ଦିଅନ୍ତୁ। ରୋଗ ଜମା ନିସ୍ତାର କରନ୍ତୁ ନାହିଁ ଖରାପ ଖାଇବା ଦେଇ।
ରାଗ ଦେବ ସାର୍? ହଁ, ଟିକେ ଦିଅ।
ଏଇଟା ଆପଣ ଉଠେଇନ୍ତୁ।
ପାନ ଖାଇବ କି?
ପୁରା ପାଖକୁ ଆଣିକି ବ୍ଲକ୍ କରୁଛନ୍ତି ତ ଭଲ କରିବେ। ଦୋକାନୀକି ଆଗେ ଦରକାର।
ସେଠି ଆମର ଦୋଳି ଖୋଲାଯାଇଛି, ଆପଣ ଦୋଳିର ସୁବିଧା ହାସଲ କରିପାରିବେ। ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ଅଛି। ଫୁଡ୍ ଷ୍ଟଲ୍ରେ ଆପଣମାନେ ଭଲ ଭଲ ଖାଦ୍ୟ ସେଠି ଦିଆଯାଉଛି। ଆପଣ ବା ବ୍ୟାଙ୍କ ଯେଉଁ କାଉଣ୍ଟର ଗୁଡ଼ିକ ଅଛି, ସେଇଠି ମଧ୍ୟ ଆପଣ ଯୋଗାଯୋଗ କରି ଆପଣ ସମ୍ପୂର୍ଣ୍ଣ ଭାବେ ଜ୍ଞାନ ଆହରଣ କରିପାରିବେ। ଏତଦ୍ ବ୍ୟତୀତ ସମସ୍ତ ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ବହୁତ ଗୁଡ଼ିଏ ଯଥା ପଲ୍ଲୀ ସେବା ଠାରୁ ଆରମ୍ଭ କରି ବିଶ୍ଵକର୍ମା ପୂଜାକୁ ଆସିଛନ୍ତି ଏବଂ ହୋମ୍ ଡେକର କରିବା ପାଇଁ ରେଶମ ଡେକର।
ଭାଇମାନେ ସିସି କ୍ୟାମେରା ମେଣ୍ଟେନାନ୍ସରେ ଅଛନ୍ତି, ଦୟାକରି ମୀନା ବଜାର ପଡ଼ିଆରେ ଥିବା କଣ୍ଟ୍ରୋଲ ରୁମ୍ରେ। ଯେଉଁମାନଙ୍କର ଦରକାର ଅଛି, ସେଠାରୁ ବିନା ମୂଲ୍ୟରେ ନେଇପାରିବେ। ଏହା ସହିତ ଏଇଭଳି ଏକ କାର୍ଯ୍ୟକ୍ରମ କରାଯାଇଛି, ସେଠାରେ ଆପଣ ବି ପୁରୁଣା ଜିନିଷପତ୍ର ଦେଇପାରିବେ।
ଆଗକୁ ଦେଇଛି ନା।
ବିନା ପାସରେ ଗେଟ୍ରେ ଏଣ୍ଟ୍ରି କରେଇ ଦିଅନ୍ତୁ ନାହିଁ। ଟୁ ହ୍ୱିଲର ହେଉ ବା ସ୍କୁଟି ହେଉ, କୌଣସି ଗାଡ଼ିକୁ ୱିଦାଉଟ୍ ପାସରେ ଏଣ୍ଟ୍ରି କରେଇ ଦିଅନ୍ତୁ ନାହିଁ। ଗହଳି ମାନେ ଆଜି ଚତୁର୍ଥ ଦିନରେ ଉପଭୋଗ କରୁଛନ୍ତି ଆପଣମାନେ। ନଥିଲେ ନିଅନ୍ତୁ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ।